ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କୃଷ୍ଣରେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି ଆଉ ଆପଣମାନଙ୍କ ଭଲ ପାଇବା ଏମିତି ମୋ ପାଇଁ ଥାଉ। ଆଜି ହେଉଛି ରଜ ସଂକ୍ରାନ୍ତି, ବୁଧବାର। ବୁଧବାରଟା କିଛି ସ୍ପେଶିଆଲ ହେବା କଥା। ବୁଧବାରଟା ପଡ଼ିଗଲା ଆଜି ରଜ ସଂକ୍ରାନ୍ତିରେ। ତ ମଙ୍ଗଳବାର ଆମର ହେଇଥିଲା, କାହିଁକିନା ଆମେ ମଙ୍ଗଳବାର ଯେଉଁ ମଙ୍ଗଳା ଓଷା କରୁ, ତାରିଣୀ ଓଷା, ସେଠିରେ ବଳି ପଡ଼େ, ଆମେ ଖାଉ ଆମିଷ ମଙ୍ଗଳବାର ଖାଉ। ତ ଆମର କାଲି ହେଇଯାଇଥିଲା ମଟନ୍, ଆଜି ବହୁତ ସାଧା। ଆଜି ହେଉଛି ସଂକ୍ରାନ୍ତି, ଅରୁଆ ଅନ୍ନ ଡାଲମା। ଚାଲନ୍ତୁ ଦେଖେଇବି ମୋର କ'ଣ କ'ଣ ଘରେ ମୁଁ କରିଛି। ଏଠି ମୋର ଅରୁଆ ଭାତ ଫୁଟୁଛି, ଇଏ ଭଣ୍ଡା ଭଜା ହେଇଯାଇଛି, ଇଏ ଦହି ବାଇଗଣ ଖଟା, ଏଠି ହେଇଛି ଡାଲମା, ଇଏ ଏଠି ହେଇଛି ଭଜା। ଆଜି ବୁଧବାରରେ ଏତିକି ଆଇଟମ୍ ହେଇଛି। ଏପଟେ ପୁରା ଦୁଇ ଜଣ ଯାକ, ଦୁଇ ସାଙ୍ଗ ଯାକ ପୁରା ଜୋରଦାର ଲାଗି ପଡ଼ିଛନ୍ତି। ଖାଲି ତ ଭିଡ଼ିଓ ଗେମ୍ ଆଉ ଖାଲି ଭିଡ଼ିଓ ଗେମ୍। ଏଇଟା କ'ଣ ଭିଡ଼ିଓ ଗେମ୍ରେ କ'ଣ ଖେଳୁଛ? ଫ୍ରି ଫାୟାର? ହଁ, ଇଏ ହେଉଛି ବାବୁ, ମୋ ପୁଅର ଫ୍ରେଣ୍ଡ। ଆଉ ୟାକୁ ତ ଜାଣିଛନ୍ତି, ମୋ ପୁଅ ଚନ୍ଦ୍ରକଳା। ଆଉ ମୋ ଝିଅ ଦେଖ ଶୋଇପଡ଼ିଲା, ବ୍ଲାଙ୍କେଟ୍ ଘୋଡ଼େଇ ପଡ଼ିଲା। ହଷ୍ଟେଲରୁ ଆସିକି କିଛି କାମ ନାହିଁ, ମୋତେ କିଛି ମଦତ କରିବାକୁ ନାହିଁ, ଖାଲି ଶୋଉଛି, ଗଧନାଖେ ଶୋଉଛି, ମୋବାଇଲ ଦେଖୁଛି ବ୍ଲାଙ୍କେଟ୍ ଭିତରେ। ଏସି ତ ଲାଗିଛି, ଝିଅ ପୁରା ବ୍ଲାଙ୍କେଟ୍ ଘୋଡ଼େଇକି ଖରାଦିନେ ଶୋଉଛି। ଦେଖ ଝିଅ ଲିଟଲି, କି ଚାହାଣି ମୋ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମୋର ଅରୁଆନ୍ନ ଡାଲମା, ଖଟା, ଭଜା ଦୁଇ ପ୍ରକାରର ଏସବୁ ହେଇଛି, ପାମ୍ପଡ଼, ଆମ୍ବ ଏସବୁ ଧରିକି ଆମେ ବେଳାରେ ଭାତ ଖାଇଦେବୁ। ତାପରେ ରଜ ସ୍ପେଶିଆଲ କ୍ଷୀର ପୋଡ଼ ପିଠା ଆଜି ମୁଁ କରିବି, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ମୁଁ କେମିତି କ୍ଷୀର ପୋଡ଼ ପିଠା କରୁଛି, ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ପୁରା ଛୋଟ ଛୁଆ ଯେମିତି ପାଟିରେ ବି ପୁରା ମିଳେଇଯିବ, ପୁରା କାଟିଦେନି, ପୁରା ଚୁନ ଚୁନ। ଟିକେ ହାଲକା ଫାଲକା। କ୍ଷୀର 1 ଲିଟର ପକାଇବା। ତଳେ ତାତି ଯାଇଛି, ଏକ୍ସେସ୍ ତାତିଗଲା ନା କଢ଼େଇଟା। ତାପରେ ଏଥିରେ ଲୁଣ ଆଡ଼୍ କରିଦେବା। ତାପରେ କୁରା ନଡ଼ିଆ ଏଥିରେ ପକାଇଦେବା। କଟା ନଡ଼ିଆ ପକାଇଦେବା। ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା ଫ୍ଲେଭର୍ ପାଇଁ। ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିବା। ଯିଏ ଯେତିକି ମିଠା ଖାଉଥିବ, ସେଇ ଅନୁସାରେ ଆମେ ଏଠି ଚିନି ଦେବା, କାହିଁକିନା ମୁଁ ପାଏ ଚାଉଳରେ 1 ଲିଟର କ୍ଷୀର ଦେଇଛି, ତ ସେଇ ହିସାବରେ ଆମେ ଏଠି ଚିନି ଆଡ଼୍ କରିବା। ପୋଡ଼ ପିଠାଟା ଟିକେ ମିଠା ରହିଲେ ଟିକେ ଖାଇବାକୁ ଟେଷ୍ଟି ଲାଗେ। ଚାଉଳ ବାଟିକି ରଖିଦେଇଛି। ଏତିକି ପାଣିଆରେ ହିଁ କରିବେ, ବେଶୀ ପାଣିଆ କରିବେନି, ବେଶୀ ବହଳିଆ କରିବେନି। ତାକୁ ଧୀରେ ଧୀରେ ଆମେ ଏଥିରେ ମିଶାଇବା, ଚଲାଉଥିବା ମଧ୍ୟ, ନହେଲେ ଲାଗିଯିବନି ତଳେ। ତାକୁ ଧୀରେ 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 ଏମିତି ପକାଇବା, ସାଙ୍ଗେ ସାଙ୍ଗେ ଚଲେଇବା, କାହିଁକିନା ଇଏ ଲାଗିଯିବ। ପକାଇ ସାରିଲା ପରେ ସିମ୍ କରିଦେବା। ୟାକୁ ଆମେ ଏବେ 5 7 ମିନିଟ୍ରୁ 8 ମିନିଟ୍ ଖଣ୍ଡେ ଚଲେଇବା, କାହିଁକିନା ଇଏ ଭଲସେ ଜନ୍ତୁଣିଟା ସିଝିବ। ଜନ୍ତୁଣିଟା ନ ସିଝିଲେ କଞ୍ଚା ରହିଯିବ, ଯେଉଁଟାକି ଖାଇବାକୁ ଟେଷ୍ଟି ଲାଗିବନି ଆଉ ପାଟିରେ ଲାଗି ରହିବ। ଏମିତି କାଟିକି ପାରିଦେଇଛି, ଏଥିରେ ଗୁଆ ଘିଅ ଲଗେଇ ଦେଇଛି। ଆପଣ ଚାହିଁଲେ ବି ରିଫାଇନ୍ ତେଲ ବି ଲଗେଇ ପାରିବେ।
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ଗୁଆ ଘିଅ ଲଗେଇଦେଲେ ଏହାର ବାସ୍ନାଟା ବହୁତ ଭଲ ଆସେ ଏବଂ ତୁମେ ଖାଲି ବି ପ୍ୟାନ୍ରେ ବି ପୋଡ଼ିପାରିବ।
ହରି ବୋଲ।
ଖାଲି ପ୍ୟାନ୍ରେ ପୋଡ଼ିଲେ ଯେମିତି ବାସ୍ନାଟା, ସେ କଦଳୀ ପତ୍ରରେ ପୋଡ଼ିଲେ ତାର ବାସ୍ନା ଆହୁରି ବହୁତ ଭଲ ଆସେ। ଚାଲନ୍ତୁ, ମୋର ଜନ୍ତୁଣି ହେଇଗଲାଣି, ଦେଖିବା। ଜନ୍ତୁଣି ତ ଅଲମୋଷ୍ଟ ହେଇ ଆସିଲାଣି, କଡ଼େଇରୁ ଛାଡ଼ି ଯାଉଛି ବହୁତ ସିମ୍ପଲି ଭାବରେ। ତ ଆମର ଜନ୍ତୁଣି ହେଇଗଲାଣି, ଏବେ ଆମେ ଧୀରେ ଧୀରେ ଢାଳିବା।
What is this? What is this?
ୟାକୁ ଏବେ ଏମିତି ପାଣି ହାତ ହେଇକି ସାଇଜ୍ କରିଦେବା। ତାତି ଯାଉଛି। ଲିଟିଲି ଡାକୁଛି।
ହଁ ମମି, ଲିଟଲି ଅଛି। କ'ଣ କହୁଛୁ? କିଛି ଶୁଭୁନି ମୋତେ। ୟା ଉପରେ ଏବେ ତା ବାସ୍ନା ପାଇଁ ଘିଅ ଦେଇଦେବା।
ଗୁଆ ଘିଅ, ଗୁଆ ଘିଅ, ହରି ବୋଲ, ହରି ବୋଲ।
ହରି ବୋଲ ପକାଇକି। ଆଚ୍ଛା।
ତା ଭଳିଆ ମୁଁ ଖାଇବି।
ଆଚ୍ଛା, ଏମିତି କି? ହଉ, ତୁ ବି ଗୋଟେ ସିଙ୍ଗର ତାହେଲେ। ସିଙ୍ଗର ନାଁ କ'ଣ?
ମିସ୍ ସ୍ନେହ।
ସ୍ନେହ 003।
03।
ଆଚ୍ଛା, ତ ୟାକୁ ଆମର ପୋଡ଼ ପିଠା ସିଝିବା ପାଇଁ, ପୋଡ଼ି ହେବା ପାଇଁ ମିନିମମ୍ ଅଧଘଣ୍ଟା କି 45 ମିନିଟ୍ ଲାଗିବ। ୟାକୁ ଆମେ ଏବେ ସିମ୍ରେ ଛାଡ଼ିଦେବା।
କଣ କାଜି ମମି? ବିରି ବାଟିଲେ, ଚକୁଳି କଲେ, କହିଲେ ଜଟିଆ ଅନା।
ଆଜି ଆଉ ବିରି ପିଠା ହେବନି। ଆଜି କାଲି ବିରି ପିଠା ହେଇଥିଲା, ଆଜି ଛେନାପୋଡ଼ ପିଠା। ଏ ସରି, ଛେନାପୋଡ଼ କହୁଛି, କ୍ଷୀର ପୋଡ଼ ପିଠା। ତାପରେ ବିରି ବାଟ ଫେଣା ହେଉଛି, ଉପର ବେଳିକି ବରା ହେବ, ବରା ଘୁଗୁନି ଖାଇବ। ତାପରେ ରାତିକି ପୁରୀ ତରକାରୀ। 4 ଦିନ ରଜ ଅଛି, କ'ଣ ଗୋଟେ ଆଇଟମ୍ କରିବେ ନା କ'ଣ? ସବୁଦିନ ଅଲଗା ଅଲଗା ଆଇଟମ୍ ନା। ଆଉ କାଲି ଅଛି। ଗାଧିକିନା ଆଇଲା ମୋ ପୁଅ।
इसको देखो, नंगू है ये।
ये मेरे बेटा, अरे मेरा बेटा आ गया नहा के।
ମୁଁ କହୁଛି କି ଯଦି ଖାଇଦେବି ବୋଲେ ଯାହାହେଲେ ଗୋଟେ ଜିନିଷ ଦବ।
କ'ଣ ଜିନିଷଟା ଦବ ତଥାପି? ଆଜିକାର ଖାଇବା ସଂକ୍ରାନ୍ତିରେ ସାଧା ସବୁ ଏକା ସାଙ୍ଗରେ। ମୁଁ କିନ୍ତୁ ଲାଷ୍ଟରେ। ଆଉ ଏ ଯୋଉ ଖାସ ହେଲେ ଅଦା ଖାଆନ୍ତି କି ନାହିଁ? ତ ଅଦାଟା ଖାଇଦେଲେ କ'ଣ ହେଇଯାଉଛି?
ସେଇଟା ତ କହିଲି।
ତୋ ଭାତ ଗୁଡ଼ାକ କ'ଣ କିଛି ନା ଅନଉଛି? ହଁ, ସମସ୍ତଙ୍କ ଥାଳିରୁ ଭାତ ସରିଲାଣି, ତୋ ଭାତର ଅଛି। ସମସ୍ତେ ଖାଇକି ଉଠିଗଲେ, ବଳକା ବୁଳିକି ମୁଁ ହିଁ ଖାଇବି। ସଂକ୍ରାନ୍ତିରେ ଅରୁଆ ଡାଲମା ଭଲ ଲାଗେ। ପୁଅ ମୋର ଉଷୁନା ଖାଇଲା, ଆମେ ସମସ୍ତେ ଅରୁଆ। ଫାଇନାଲି ଏବେ ଆମେ ଏଖଣି କଦଳୀ ପତ୍ର ଖୋଲିବା। ଧୀରେ ଧୀରେ ଖୋଲିବା, ଗରମ ଅଛି, ଭାଙ୍ଗିଯିବ। କି ସୁନ୍ଦର ହେଇଛି, ପୁରା ୟମି। ଦେଖନ୍ତୁ କେତେ ନରମ ଅଛି, କେତେ ନରମ ଅଛି, ଆଉ ଟିକେ ଉଷୁମ ବି ଅଛି। ତାକୁ ଏଇ ଟାଇମ୍ରେ କାଟିଦେଲେ ଟିକେ ଭାଙ୍ଗିଯିବ। ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ପିସ୍ ପିସ୍ କରିକି କାଟିକି ଖାଇବା। ଦେଖିବାକୁ କେମିତି ଲାଗୁଛି କ୍ଷୀର ପୋଡ଼ ପିଠା? ପୁରା ସୁପର ହେଇଛି। ଇଏ ରଜ ସଂକ୍ରାନ୍ତି ସ୍ପେଶାଲ କ୍ଷୀର ପୋଡ଼ ପିଠା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମମି ବରା ଛାଣୁଛି। ତେଲ ଗୁଡ଼ା ଛୋଟ ଛୋଟ ହଉଛି।
ତେଲଟା ଛୋଟ ଛୋଟ ହେଉଛି କି ଛୋଟ ପଟ ହେଉଛି? ଏରେ ବୋକା ହେଇଯାଇଛି ରେ।
କ'ଣ ଗୋଟେ ରୋଜା ଗୋଟେ ବଢ଼ିଆ ଗୀତଟେ ଗାଏ, ଟଙ୍କାରେ 10ଟା ବରା, କ'ଣ ଏମିତି।
ଶିଖିଛି ସେ।
କ'ଣ ଗୋଟେ ଏମିତି ଗୀତଟେ ଗାଏ, ମନେ ପଡୁନି ଆଉ। ମୁଁ ତ ପଚାରିଦିଏ କ'ଣ ଅଛି। ये है मटर, इसमें घुसा है।
घुसा है।
और ये मैं खा रही हूँ।
तेरे को कैसे लग रहा है? अरे କୃଷ୍ଣାର ବରାଟା ବହୁତ କ୍ରିସ୍ପି ହେଇଛି, ଖାଉଛି ଯେ କୁରୁ କୁରୁ ସାଉଣ୍ଡ ହଉଛି। ନାଇଁ ପୁରା କୁରକୁରି ଖାଇଲା ନାକି?
जो बरा से पड़पड़ साउंड होगा, जानोगे कि वो बरा सीजा है।
वाह, क्या ହିନ୍ଦୀ! ହିନ୍ଦୀରେ PhD କରିଛୁ। ଆଉ ଦେଖନ୍ତୁ, ଇଏ ହେଉଛି ବଡ଼ ବରା, ଇଏ ହେଉଛି କ୍ଷୀର ପୋଡ଼ ପିଠା, ଏଇଟା ହେଉଛି ମୋ ପୁଅର ଛୋଟ ବରା। ସେ ଯେତେବେଳେ ବରା ଛାଣିଲେ କହିବ, ମୋ ପାଇଁ ଛୋଟ ବରା ଛାଣ। ବାବା କୁଆଡ଼େ ଗଲେ? ଭାଇ ଭଉଣୀ ତ ଅଧେ କ୍ଷୀର ପୋଡ଼ ପିଠାଟା ଖାଇଦେଇଛ ବେଳା ଯାକ। କେମିତି ଲାଗୁଛି କହ? ଭଲ ହେଇଛି ବୋଲି ମୋ ଝିଅ ଖାଇଦେଇଛି ନା ଛେଦେଇ ଛେଦେଇ। ଆଉ ନାଇଁ ରେ ପୁଅ, ତମେ କ'ଣ ଟିଭିଟାକୁ ଆଁ ନା ନା ଖାଉନ? ଇଏ ତ ଖାଲି ନ୍ୟୁଜ୍, ଆଉ ଖାଲି ନ୍ୟୁଜ୍ ଦେଖିଲେ ଖାଉଥ, ନ୍ୟୁଜ୍ଟା ଦେଖୁଥ, ପାଟିଟା ଚାକୁଳଉଛନ୍ତି ଟିକେ ନାକୁ ଖାଇକିନା। ଫ୍ରେଣ୍ଡସ୍, ସନ୍ଧ୍ୟାରେ ତ ଦେଖିଲେ ଆପଣ, ସେମାନେ ସବୁ ବରା ଆଉ ପୋଡ଼ପିଠା ଖାଇଲେ। ରାତି ପାଇଁ ଅଟା ଚକଟୁଛି, ପୁରୀ ହେବ, ତରକାରୀ ହେବ। ତ ରାତିର ଖାଇବା ଏତିକି। ଫ୍ରେଣ୍ଡସ୍, ଆଜିକାର ଯଦି ମୋର ବ୍ଲଗ୍ସଟି ଭଲ ଲାଗୁଛି ତ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ମୋତେ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୋର ଆଗକୁ ଥିବା ନୋଟିଫିକେସନ୍ ଜଲ୍ଦି ଆପଣମାନେ ପାଇପାରିବେ। ରଖୁଛି, ବାଏ ବାଏ।